ଇଣ୍ଡୋନେସିଆରେ ଏକାଠି ହେବେ ବାଇଡେନ ଜିନପିଙ୍ଗ। ବାଲିରେ ଜି-20 ସମ୍ମିଳନୀ ଉଦ୍ଘାଟନ ପୂର୍ବରୁ ଆଜି ଦୁଇ ନେତା ପରସ୍ପରକୁ ଭେଟିବାର କାର୍ଯ୍ୟକ୍ରମ ଅଛି। ଗତକାଲି ବାଲିରେ ପହଞ୍ଚି ସାରିଛନ୍ତି ବାଇଡେନ। ସେ ଆମେରିକା ରାଷ୍ଟ୍ରପତି ହେବା ପରେ ଜିନପିଙ୍ଗଙ୍କ ସହିତ ଏହା ହେବ ତାଙ୍କର ପ୍ରଥମ ମୁହାଁମୁହିଁ ଆଲୋଚନା। ଅର୍ଦ୍ଧଶତାବ୍ଦୀ ମଧ୍ୟରେ ଚୀନ ଆମେରିକା ସମ୍ପର୍କ ସମ୍ପ୍ରତି ସବୁଠୁ ଖରାପ ସ୍ତରକୁ ଯାଇଛି। ବାଣିଜ୍ୟ କାରବାର ଏବଂ କରୋନା ପ୍ରସଙ୍ଗରେ ସମ୍ପର୍କ ବିଗିଡ଼ିଥିଲା। ତାଇୱାନ ପ୍ରସଙ୍ଗରେ ଚୀନ ଆମେରିକା ତିକ୍ତତା ଆହୁରି ବଢ଼ିଯାଇଛି। ଦୁଇ ରାଷ୍ଟ୍ରନେତା ପରସ୍ପରକୁ ଶୁଣାଇଛନ୍ତି ଖୋଲା ଧମକ। ବାଇଡେନ ଜିନପିଙ୍ଗ ସାକ୍ଷାତ ଆଲୋଚନା ବେଳେ ତାଇୱାନ ଟେନସନ, ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ସ୍ଥାନ ପାଇପାରେ। ତାଇୱାନ ସହିତ ଚୀନର ସୀମା ବିବାଦ ଏବଂ ୟୁକ୍ରେନ ରୁଷ ଯୁଦ୍ଧ ସମୟରେ ଦୁଇ ନେତା ସାମ୍ନାସାମ୍ନି ଆଲୋଚନା କରିବେ। ନିମ୍ନମୁଖୀ ହେଉଥିବା ଦୁଇ ଦେଶର ସମ୍ପର୍କରେ ଏହି ଆଲୋଚନା ସୁଧାର ଆଣିବ କି ନାହିଁ, ତାକୁ ପୁରା ବିଶ୍ୱ ଅପେକ୍ଷା କରି ରହିବ। ଆସନ୍ତାକାଲିଠୁ ଇଣ୍ଡୋନେସିଆ ବାଲିରେ 17ତମ ଜି-20 ଶିଖର ସମ୍ମିଳନୀ 2 ଦିନ ଧରି ଚାଲିବ ଏହି ସମ୍ମିଳନୀ। ଏଥିରେ ଯୋଗ ଦେବାକୁ ଆଜି ଇଣ୍ଡୋନେସିଆ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଫ୍ରାନ୍ସ ରାଷ୍ଟ୍ରପତି, ଏହା ସହିତ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱର 2/3 ଜନସଂଖ୍ୟା ଏବଂ 85% ଜିଡିପିର ପ୍ରତିନିଧିତ୍ୱ କରୁଛି ଜି-20 ମଞ୍ଚ। ଏହି ସମ୍ମିଳନୀର ତିନିଟି ଗୁରୁତ୍ୱପୂର୍ଣ୍ଣ ଅଧିବେଶନରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନର୍ଜି ସିକ୍ୟୁରିଟି, ଡିଜିଟାଲ ଟ୍ରାନ୍ସଫର୍ମେସନ ଏହା ସହିତ ସ୍ୱାସ୍ଥ୍ୟ ସମ୍ପର୍କିତ ଅଧିବେଶନକୁ ସମ୍ବୋଧିତ କରିବେ। ସମ୍ମିଳନୀରେ ୟୁକ୍ରେନ ଯୁଦ୍ଧ ଏବଂ ଏହାର ପ୍ରଭାବ, ଏହା ସହିତ ସାମ୍ପ୍ରତିକ ଅନ୍ତର୍ଜାତୀୟ ଆହ୍ୱାନ ଉପରେ ଫୋକସ୍ କରିବେ ମୋଦି। ଜି-20 ସମ୍ମିଳନୀ ଅବସରରେ ଏକାଧିକ ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।